ଭାଜପା ଦଳ ପକ୍ଷରୁ ନବୀନ ଜୈନ ବିଧାୟକ ହେବା ପରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ବିଧାୟକଙ୍କ ହାତ ବାରିସି ସାଜିଛି ସରକାରୀ କଳ। ପ୍ରେସମିଟ୍ରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ଜିଲ୍ଲା ସଭାପତି ଟୁକୁନି ସାହୁ। ଟିଟିଲାଗଡ଼ ଉନ୍ନତି ଲକ୍ଷ୍ୟ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ଅନେକ ଯୋଜନାର ଶୁଭାରମ୍ଭ କରିଥିଲେ। ଟିଟିଲାଗଡ଼ରେ ମିଶନ ଶକ୍ତି ହାଟ, ମିଶନ ଶକ୍ତି କାଫେ ଭଳି ଅନେକ ଯୋଜନା କରିଥିଲେ ପୂର୍ବ ସରକାର। ହେଲେ ଏହି ସବୁ ଦୋକାନ ଓ କାଫେ ଦେବାକୁ ସ୍ଥାନୀୟ ବିଧାୟକ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ଲୋକଙ୍କୁ ଦେବା ସହିତ ବ୍ଲକ କାର୍ଯ୍ୟରୁ ବିଧାୟକ 10% ପିସି ମାଗୁଥିବା ଅଭିଯୋଗ ହୋଇଛି। ଟିଟିଲାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରେସମିଟ୍ରେ ଜିଲ୍ଲା ସଭାପତି ଓ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ବିଧାୟକ ନବୀନ ଜୈନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ବିଧାୟକ ଅନେକ ଠିକାଦାରଙ୍କ ନିକଟରୁ ମୋଟା ଅଙ୍କର ରାଶି ପିସି ଆକାରରେ ନେଉଥିବା ଓ ବିକାଶ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ବିଧାୟକଙ୍କ ସମର୍ଥକମାନେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଆବେଦନ ଉପରେ ମତ ରଖିଛନ୍ତି ଟୁକୁନି। ଟିଟିଲାଗଡ଼ ସମିତିରେ ବିଜୁ ଜନତା ଦଳର ବହୁ ମତ ରହିଛି ଓ ବିଜୁ ଜନତା ଦଳର ଅଧ୍ୟକ୍ଷ ହୋଇଥିବାରୁ ଓ ଦୁର୍ନୀତିକୁ ବିରୋଧ କରିଥିବାରୁ ତାଙ୍କୁ ହଟାଇବା ପାଇଁ ଭାଜପା ବିଧାୟକ ନବୀନ ଜୈନଙ୍କ ଏହା ଏକ ଚାଲ। ଆଗାମୀ ଦିନରେ ବିଜୁ ଜନତା ଦଳ ଏହାର ଘୋର ବିରୋଧ କରିବ ବୋଲି କହିଛନ୍ତି ବିଜୁ ଜନତା ଦଳ ଜିଲ୍ଲା ସଭାପତି ଟୁକୁନି ସାହୁ।
ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ନା ବିଜୁ ଜନତା ଦଳ ଶିଖିଛି, ନା ଅଭିମନ୍ୟୁ ସାହୁ ପରିବାର ଶିଖିଛି, ନା ଟୁକୁନି ସାହୁ ଶିଖିଛି, ନା ମୋ ସଂଗଠନର ଭାଇମାନେ ଶିଖିଛନ୍ତି। ଆମେ ଲଢ଼ିବୁ ଦୁର୍ନୀତି ବିରୁଦ୍ଧରେ, ଏ ଦୁର୍ନୀତିକି ହଟେଇବୁ। ଆଜି ଦିନରେ ନବୀନ ଜୈନ ଯେଉଁଭଳି ଭାବରେ ଏଠି ଦୁର୍ନୀତି କରୁଛନ୍, ତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଡେଭଲପମେଣ୍ଟ କାମକୁ ଆଣନ୍ତୁ। ଲୋକମାନଙ୍କ ଠାରୁ ଭୋଟ ପାଇଛନ୍ତି, ଭୋଟରେ ଯେଉଁଭଳି ଭାବରେ ସେ ଜିତିଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ଉନ୍ନତି କାମ କରନ୍ତୁ।